Hello friends, this is Ramakant and welcome to RK Tutorial. ସାଙ୍ଗମାନେ, ଯେମିତିକି ଆମେମାନେ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଥିଲେ ଶିକ୍ଷାର କାର୍ଯ୍ୟର ବିଭାଗ କ'ଣ, ଦୁଇଟି ବିଭାଗରେ ଆମେ ଆଲୋଚନା କରିଥିଲେ। ଗୋଟିଏ ହେଉଛି ରକ୍ଷଣଶୀଳ କାର୍ଯ୍ୟ, ଆଉ ଗୋଟିଏ ହେଉଛି ପ୍ରଗତିଶୀଳ କାର୍ଯ୍ୟ। ସମ୍ପୂର୍ଣ୍ଣ ରୂପରେ ଆମେ ଡିସ୍କସନ୍ କରିସାରିଛେ ସାଙ୍ଗମାନେ। ତୁମମାନଙ୍କର ଆଉ ମେ ବି ନେକ୍ସଟ ପାଞ୍ଚଟି କ୍ଲାସ୍ରେ ପ୍ରଥମ ଚାପ୍ଟର ଶେଷ ହୋଇଯିବ। ତାପରେ ଆମେ MCQ discussion କରିବା। ଯେମିତିକି ଆମମାନେ ସବୁ କ୍ଲାସ୍ ଆମ ସାଙ୍ଗମାନେ ଅଲରେଡ଼ି ଗୋଟେ ଗୋଟେ ଚାପ୍ଟର କମ୍ପ୍ଲିଟ୍ ସରିଲାଣି ପାଖାପାଖି ଆମେ କହିପାରିବା। ପଲିଟିକାଲ୍ ସାଇନ୍ସ ସରିଛି, MCQ ମଧ୍ୟ ଆମେ ଆଲୋଚନା କରିସାରିଛେ। ତା ସହିତ ଆମର ଏଜୁକେସନ୍ ମଧ୍ୟ ସାଙ୍ଗମାନେ ସରିଯିବ। ତା ସହିତ ଆମେ ମଧ୍ୟ ଆମର ହିଷ୍ଟ୍ରି ଅଲରେଡ଼ି ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିସାରିଛେ। ଚାଲନ୍ତୁ ଆଲୋଚନା କରିବା ସାଙ୍ଗମାନେ, ଶିକ୍ଷାର ବିଭାଗ କ'ଣ ଆମେ ଦୁଇଟା ଆଲୋଚନା କରିସାରିଥିଲେ। ବର୍ତ୍ତମାନ ଦେଖିବା ଶିକ୍ଷାର କାର୍ଯ୍ୟ ଏବଂ ଶିକ୍ଷାର କାର୍ଯ୍ୟର ପ୍ରକାର ଭେଦ। ଯଦି ଆମେ ଦେଖିବା, ଚାରି ଭାଗରେ ବିଭକ୍ତ କରିଛେ। ଗୋଟିଏ ହେଉଛି ଶିକ୍ଷାର ବ୍ୟକ୍ତିଗତ କାର୍ଯ୍ୟ, ସମାଜ ପ୍ରତି ଶିକ୍ଷାର କାର୍ଯ୍ୟ, ଜାତି ପ୍ରତି ଶିକ୍ଷାର କାର୍ଯ୍ୟ, ଆଉ ଗୋଟିଏ ହେଉଛି ଶିକ୍ଷା ମାଧ୍ୟମରେ ଆନ୍ତର୍ଜାତୀୟତାର ବିକାଶ। ସାଙ୍ଗମାନେ, ବର୍ତ୍ତମାନ ପ୍ରଥମ ବା କହିପାରିବା ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଶିକ୍ଷାର ବ୍ୟକ୍ତିଗତ କାର୍ଯ୍ୟ କ'ଣ ଏବଂ ଶିକ୍ଷାର ବ୍ୟକ୍ତିଗତ କାର୍ଯ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରିଛେ। ସାଙ୍ଗମାନେ, ଶିକ୍ଷାର ବ୍ୟକ୍ତିଗତ କାର୍ଯ୍ୟକୁ ଆମେ ଯଦି କହିବା, ମାନେ ସ୍ୱାର୍ଥ ଦୃଷ୍ଟିକୋଣରୁ ଆମେ ବିଭିନ୍ନ ଭାଗରେ ବା କହିପାରିବା ତିନୋଟି ଭାଗରେ ବିଭକ୍ତ କରିପାରିଛେ, ଯାହାକୁ ଶିକ୍ଷା ହିଁ ବୃଦ୍ଧି, ଶିକ୍ଷା ହିଁ ନିର୍ଦ୍ଦେଶନା ଏବଂ ଶିକ୍ଷା ଜୀବନ ନିମନ୍ତେ ଏକ ପ୍ରସ୍ତୁତି, ତିନି ଭାଗରେ ବିଭକ୍ତ କରିଛେ। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପରେ ଆମେ ତିନୋଟି ଯାକ ପାର୍ଟ ଡିସ୍କସନ୍ କରିବା। ଧ୍ୟାନପୂର୍ବକ ନିଜେ ନୋଟ୍ କର ଏବଂ ଯେଉଁମାନେ ଚାହିଁବ ସେମାନେ ମଧ୍ୟ ଆମଠୁ PDF ପାଇପାରିବ ବା କହିପାରିବା ଷ୍ଟଡ଼ି ନୋଟ୍ ପାଇପାରିବ। କିନ୍ତୁ ମୁଁ ଭାବେ ଯେ ବେଷ୍ଟ ତୁମମାନଙ୍କ ପାଇଁ ଏହା ହେବ, ତୁମମାନେ ନିଜେ ନିଜର ନୋଟ୍କୁ କ'ଣ ପ୍ରିପେୟାର କର। ଏବଂ ଯେକୌଣସି ବୁକ୍ ତୁମେ ଫଲୋ କରୁଛ ସାଙ୍ଗମାନେ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତୁମେ ଯେକୌଣସି ବୁକ୍ ଫଲୋ କର, ତୁମର କି ନୋଟ୍ ହେଲ୍ପ ହେବ, ମୋର୍ ଦେନ୍ ସଫିସିଏଣ୍ଟ ହେଲ୍ପ ହେବ। କାହିଁକି ନା ପାଞ୍ଚଟିରୁ ଛଅଟି ବୁକ୍ର ସାରାଂଶକୁ ଆମେ ତୁମମାନଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛୁ, କାହିଁକିନା ଏହା ଆମର ଅଫଲାଇନ୍ କୋଚିଂ ସେଣ୍ଟର ମଧ୍ୟ ୟୁଜ୍ କରାଯାଉଛି ବେଷ୍ଟ ସ୍କୋର୍ ପାଇଁ। ତା ସହିତ ସାଙ୍ଗମାନେ, MCQ ମଧ୍ୟ ଡିସ୍କସନ୍ କରିବା ଏବଂ ଯେଉଁମାନେ ଚାହୁଁଛ ସେମାନଙ୍କର ଇଂଲିଶକୁ 100% କ୍ଲିୟର କରିବା ପାଇଁ ବା କହିପାରିବା ବେସିକ୍ ଲେଭେଲରୁ କମ୍ପିଟେଟିଭ୍ ଲେଭେଲ୍ କ୍ଲିୟର କରିବା ପାଇଁ, ସେମାନଙ୍କର ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ। ସେକେଣ୍ଡ ଚ୍ୟାନେଲ୍ ଯାହାର ନାଁ ହେଉଛି RK sir English. ଏ ଚ୍ୟାନେଲ୍ ସାଙ୍ଗମାନେ ତୁମେ ଆସ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବି ଥିବ ତୁମମାନଙ୍କୁ, କାହିଁକିନା ବେଷ୍ଟ କ୍ଲାସ୍ ଦିଆଯାଉଛି। ଆଲୋଚନା କରିବା ଶିକ୍ଷା ହିଁ ବୃଦ୍ଧି। ତ ସାଙ୍ଗମାନେ, କପି ପେନ୍ ବାହାର କରି ନିଜେ ନିଜେ ନୋଟ୍ କର। ଯଦି ଚ୍ୟାନେଲ୍ ପସନ୍ଦ ଆସିବ, ଲାଇକ୍ କରିବ ଏବଂ ଚ୍ୟାନେଲ୍ ସାଙ୍ଗମାନେ ତୁମର ଯେଉଁମାନେ ଗ୍ରୁପ୍ରେ ଅଛ, ଆମର କୌଣସି ଷ୍ଟଡ଼ି ଗ୍ରୁପ୍ ହେଉ, କୌଣସି ଗାଁର କୌଣସି ଗ୍ରୁପ୍ ହେଉ, ତୁମମାନଙ୍କର କୌଣସି ମାନେ ଯେଉଁଠି ତୁମେ ରହୁଛ, ଯେଉଁଠି ବାସ କରୁଛ, ତୁମର ମାର୍କେଟ ଗ୍ରୁପ୍ ହେଉ, ତୁମ ଫ୍ରେଣ୍ଡସ୍ ଗ୍ରୁପ୍ ହେଉ, ମସ୍ତି ଗ୍ରୁପ୍ ହେଉ, ତୁମେ ସେଥିରେ ସେୟାର କରିପାରିବ। ଚାଲନ୍ତୁ ଆଲୋଚନା କରିବା ସାଙ୍ଗମାନେ, ଶିକ୍ଷା ହିଁ ବୃଦ୍ଧି କହିଲେ କ'ଣ। ଟିକେ ଆମେ ପ୍ରଥମେ ସ୍ଲାଇଡ଼୍ରେ ଯାହା ବି ଅଛି ଡିସ୍କସନ୍ କରିନେବା ବା କହିପାରିବା ଥରେ ମାତ୍ର ମୁଁ ରିଡ଼୍ କରିନେଉଛି, ତୁମମାନେ ମଧ୍ୟ ରିଡ଼୍ କରିନିଅ ଭିଡ଼ିଓ ପଜ୍ କରିକି, ତାପରେ ଏକ୍ସପ୍ଲେନ୍କୁ ଭଲସେ ଧ୍ୟାନପୂର୍ବକ ଶୁଣିବ। ଦେଖ, ଶିକ୍ଷା ଆମେ କହିପାରିବା ବୃଦ୍ଧି ଏବଂ ବିକାଶ ଶିକ୍ଷାର ଏକ ମୁଖ୍ୟ କାର୍ଯ୍ୟ ଅଟେ। ଶିଶୁଟିର ବୟସ ବୃଦ୍ଧି ସହ ତା'ର ଜୀବନ ଶିକ୍ଷାର ବିଭିନ୍ନ ମାଧ୍ୟମ ଦ୍ୱାରା ପ୍ରଭାବିତ ହୋଇଥାଏ। ଶିକ୍ଷା ଏକ ନିରବିଚ୍ଛିନ୍ନ ବିକାଶ ପ୍ରକ୍ରିୟା, ଯାହାଦ୍ୱାରା ଜଣେ ବ୍ୟକ୍ତି ତା'ର ଜନ୍ମଗତ ଦକ୍ଷତା, ପ୍ରତିଭା, ଆଗ୍ରହ ଏବଂ ଆକାଂକ୍ଷାର ପ୍ରଭୂତ ବିକାଶ ସାଧନ କରିଥାଏ। ଶିକ୍ଷା ଏକ ସୁବ୍ୟବସ୍ଥିତ ପ୍ରଶିକ୍ଷଣ ବ୍ୟବସ୍ଥା ଦ୍ୱାରା ବ୍ୟକ୍ତିକୁ ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ଦୃଷ୍ଟିକୋଣରୁ ତା'ର ଶାରୀରିକ, ବୌଦ୍ଧିକ, ସାମାଜିକ ଏବଂ ଆଧ୍ୟାତ୍ମିକ ଦକ୍ଷତା ସମୂହର ବିକାଶ କରାଇଥାଏ। ଟିକେ ଏହାକୁ ଏକ୍ସପ୍ଲେନ୍ କରିବା ସାଙ୍ଗମାନେ। ଯେମିତି ବ୍ୟକ୍ତିର ଉଭୟ ବୃଦ୍ଧି ହେଉ କିମ୍ବା ବିକାଶ ହେଉ, ଶିକ୍ଷାର ମୁଖ୍ୟ କାର୍ଯ୍ୟ ଅଟେ। କେମିତି ସାଙ୍ଗମାନେ? ଆମେ କହିପାରିବା ଉଭୟ ବୃଦ୍ଧି କହିଲେ ଆମେ ଶାରୀରିକ ବୃଦ୍ଧି କଥା କହିପାରିବା। ଦେଖ, ଯଦି ସାଙ୍ଗମାନେ ଆମେ ଭଲସେ ଡାଏଟ୍ ନ ନେବା, ଭଲସେ ଆମର ଖାଦ୍ୟପେୟ ନ ରଖିବା ବା ଆମେ କହିପାରିବା ଯେ ଖାଦ୍ୟପେୟର ସମ୍ପୂର୍ଣ୍ଣ ବୁଝି ନ ପାରିବା, ତ ମାନେ ଭାବନ୍ତୁ ଯେ ଆମେ ଡାଏଟ୍ ପ୍ଲାନ୍ କହିଲେ କ'ଣ ବୁଝୁ? ଗୋଟେ ସମ୍ପୂର୍ଣ୍ଣ ସୁସ୍ଥ ଖାଦ୍ୟ ପ୍ରଣାଳୀ। ଏବଂ ସୁସ୍ଥ ଖାଦ୍ୟ ପ୍ରଣାଳୀ ଆମେ କେମିତି ଜାଣିବା ଆମ ଶରୀର କ'ଣ ଆବଶ୍ୟକ କରୁଛି? କେତେବେଳେ ଆମର ମ୍ୟାଗ୍ନେସିୟମର ଅଭାବ ହେଉଛି, କେତେବେଳେ ପ୍ରୋଟିନ୍ର ଅଭାବ ହେଉଛି, କେତେବେଳେ ଆମର ଭିଟାମିନ୍, ମିନେରାଲ୍ସ। ତ ସାଙ୍ଗମାନେ, ତାହା ଶିକ୍ଷା ଦ୍ୱାରା ହିଁ ହେଇପାରିବ। ଏବଂ ବିକାଶ କହିଲେ ଆମେ କହିପାରିବା ଶିକ୍ଷା ଦ୍ୱାରା ଆମେ ମାନେ ଆମର ଯେଉଁ ଆନ୍ତର୍ନିହିତ ଗୁଣ ବିକାଶ କରିପାରିବା, 50 ଲୋକର ଯେଉଁ ଶିକ୍ଷିତ ଗୋଷ୍ଠୀ ମଧ୍ୟରେ ମିଶିପାରିବା, ବସିପାରିବା ଏବଂ ପାଞ୍ଚଟି କଥା ଶିଖିପାରିବା। ତ ଉଭୟ ବୃଦ୍ଧି ଓ ବିକାଶ କ୍ଷେତ୍ରରେ ଶିକ୍ଷାର ମୁଖ୍ୟ ଭୂମିକା ଅଟେ। ଏବଂ ପ୍ରତ୍ୟେକ ଶିଶୁ କେତେକ ନିର୍ଦ୍ଦିଷ୍ଟ ଗୁଣ ବା ପ୍ରତିଭାକୁ ନେଇ ଜନ୍ମ ହୋଇଥାନ୍ତି। ଯେମିତିକି ଆମେ ଭାବିକି ଚାଲନ୍ତୁ ସାଙ୍ଗମାନେ, ଯଦି ଆମେ କହିବା ଜଣେ IAS officer ଘରେ ସାଙ୍ଗମାନେ ଯେତେବେଳେ ଯିଏ ଜନ୍ମ ନେବ, ତ ସେ ସାଙ୍ଗମାନେ ତା ଅନ୍ତର୍ନିହିତ ଗୁଣର ପ୍ରତିଭା ସେ ଥିବ। ତା ଅର୍ଥ ବିଲକୁଲ ଏହା ନୁହେଁ ଯେ 90% କେସ୍ରେ ସାଙ୍ଗମାନେ ଜଣେ ଶିକ୍ଷିତ ପରିବେଶ ଜଣେ ଶିକ୍ଷିତ ହିଁ ବାହାରିବ ବା ଶିକ୍ଷିତ ହିଁ ହେବ। ଏବଂ ଏଥିରେ 90% ଚାନ୍ସ ବା 10% ଚାନ୍ସ ଅଛି ଜଣେ ଶିକ୍ଷିତ ପରିବେଶରୁ ଅଶିକ୍ଷିତ ହେବ। ତ ସାଙ୍ଗମାନେ, ସେ ତ ଅଲଗା କଥା ହେଇଗଲା। କିନ୍ତୁ ଯେଉଁ କୁହାଗଲା ପ୍ରତ୍ୟେକ ଶିଶୁ କେତେଟା ନିର୍ଦ୍ଦିଷ୍ଟ ଗୁଣ ବା ପ୍ରତିଭାକୁ ନେଇ ଜନ୍ମ ନେଇଥାଏ।
ସେ ତାଙ୍କର ହେରିଡ଼ିଟି ଆମେ କହିପାରିବା, ବଂଶାନୁଗୁଣ। ଯେମିତିକି ସାଙ୍ଗମାନେ, ଭାବି ନିଅନ୍ତୁ ଆପଣଙ୍କ ହାଇଟ୍ 8, ମାନେ 6 ଫୁଟ। 6 ଫୁଟର ହାଇଟ୍ ସାଙ୍ଗମାନେ, ଯେତେବେଳେ ତୁମର ବଂଶ ବଢ଼ିବ, ବୃଦ୍ଧି ହେବ, ତୁମମାନଙ୍କର ଯେତେବେଳେ ସନ୍ତାନ ହେବ, ସେତେବେଳେ ସାଙ୍ଗମାନେ ତାର ମ୍ୟାକ୍ସିମମ୍ ହାଇଟ୍ ସେ ପାଖାପାଖି ତ 6 ଫୁଟ ନହେଲେ ବି ହାଇଟ୍ ରହିବ। କେବେ ବି ମାନେ କହିପାରେ ବୋନା ହେବନି ବା ଗେଡ଼ ହେବନି। କାହିଁକି? କାହିଁକିନା ଇଏ ବି କେତେକ ନିର୍ଦ୍ଦିଷ୍ଟ ଗୁଣ ଯାହା ପ୍ରତିଗଣ ଆମେ ଜନ୍ମ ନେଇଛେ, ଯାହା ଆମର କ'ଣ ହେରିଡ଼ିଟି ହିସାବରେ ଆସିଛି ବା ବଂଶାନୁଗୁଣ ପ୍ରକ୍ରିୟାରେ ଆସିଅଛି, ହଁ କି ନା? ସେମିତି ସାଙ୍ଗମାନେ, ଶିଶୁଟିର ବୟସ ବୃଦ୍ଧି ସହ ତା'ର ଜୀବନ ଶିକ୍ଷାର ବିଭିନ୍ନ ମାଧ୍ୟମ ଦ୍ୱାରା ପ୍ରଭାବିତ ହୋଇଥାଏ। ଯେମିତିକି ଶିକ୍ଷାର ବିଭିନ୍ନ ମାଧ୍ୟମ ଶିକ୍ଷାର୍ଥୀକୁ ଫଳପ୍ରଦ ବ୍ୟକ୍ତିଗତ, ଗୋଟେ ଗୋଷ୍ଠୀଗତ ତଥା ଆମେ କହିପାରିବା ସୋସିଆଲ୍ ଲାଇଫ୍ ଯେଉଁଟା ଆମର ଥାଏ, ସେଥିରେ ମାନେ ଉଦ୍ଦେଶ୍ୟମୂଳକ ଭାବେ ପ୍ରଶିକ୍ଷଣ ପ୍ରଦାନ କରିଥାଏ। ଯେମିତି କୁହନ୍ତି ଏକ୍ସପିରିଏନ୍ସ। ଜାଣିଛ ସାଙ୍ଗମାନେ, ଅଭିଜ୍ଞତା କାହାକୁ କୁହନ୍ତି? ଧରନ୍ତୁ ତୁମେ ଦେଖିଥିବ ସାଙ୍ଗମାନେ, ଯେଉଁ ତୁମମାନଙ୍କର ପାଖରେ ବ୍ୟାଙ୍କ ଅଛି, ତୁମେ ଦେଖିଥିବ, ଯାଇଥିବ ତୁମମାନେ କୌଣସି ବ୍ୟାଙ୍କକୁ କିମ୍ବା କୌଣସି ମାନେ ସାଇବର କ୍ୟାଫେକୁ। ସାଙ୍ଗମାନେ, ସେଠି ଦେଖିଥିବ ସେମାନେ ଯେଉଁ ଟାଇପ୍ କଲାବେଳେ ତାଙ୍କ ହାତ ଟାଇପ୍ ସ୍ପିଡ଼୍ ଦେଖିଥିବ। ତାଙ୍କ ଆଗରେ ସେଇ କିବୋର୍ଡ଼ ରଖାହେଇଛି, ତୁମ ଆଗରେ ସେଇ କିବୋର୍ଡ଼ ରଖାଯିବ, କିନ୍ତୁ ସେ ସେତିକି ସ୍ପିଡ଼ରେ କରିପାରିବେ, ତେବେ ସେତିକି ସ୍ପିଡ଼ରେ କରିପାରିବ ନାହିଁ। କାହିଁକି? କାହିଁକି ସାଙ୍ଗମାନେ, ଶିକ୍ଷା ଦ୍ୱାରା କ'ଣ ହୁଏ ନା ଉଦ୍ଦେଶ୍ୟମୂଳକ ଆମେ ଗୋଟେ ପ୍ରଶିକ୍ଷଣ ପାଇଥାଉ, ଟିଚିଂ ପାଇଥାଉ ବା କହିପାରିବା ଗୋଟେ ଆମେ ଟ୍ରେନିଂ ନେଇଥାଉ, ଯାହାଦ୍ୱାରା କ'ଣ ହେବ, ଧରନ୍ତୁ ଗୋଟେ ମୂର୍ଖ ଆଗରେ ବା କହିପାରିବେ ଜଣେ ଟୋଟାଲ୍ 10th fail ହେଇଛି କିମ୍ବା ଗୋଟେ ପ୍ରଥମ ଫେଲ୍ ହେଇଛି, ତା ଆଗରେ ମୁଁ ଯଦି ଏଇ ସିଷ୍ଟମ୍ ରଖିବି, ତାକୁ କହିବି ତୁ ୟୁଜ୍ କର, ଭଲସେ ଟାଇପ୍ କର, ଭଲ ମନ୍ଦ, ସାଙ୍ଗମାନେ ତାର ହୁଏତ ସେତିକି ଜ୍ଞାନ ବଢ଼ିଯିବ, କିନ୍ତୁ ଜଣେ ଏଜୁକେଟେଡ଼, ଜଣେ ଗ୍ରାଜୁଏଟ୍ ହିସାବରେ ସେତିକି ବଢ଼ିବ ନାହିଁ। କାହିଁକି ନା ଶିକ୍ଷା ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ପ୍ରଶିକ୍ଷଣ ପ୍ରଦାନ କରିଥାଏ। ବୁଝିପାରିଲ? ଶିକ୍ଷା ଏକ ନିରବଚ୍ଛିନ୍ନ ବିକାଶ ପ୍ରକ୍ରିୟା, ଯାହାଦ୍ୱାରା ଜଣେ ତାର ଜନ୍ମଗତ ଦକ୍ଷତା ମାନେ ବାର୍ଥ ରାଇଟ୍, ଯେଉଁ ରାଇଟ୍ସ ଥାଏ ତାକୁ, ପ୍ରତିଭା, ତାର ଯେଉଁ ଗୁଣ ଥାଏ, ଅନ୍ତର୍ନିହିତ ଗୁଣ ଥାଏ, ଇଚ୍ଛା, ଆକାଂକ୍ଷା, ଆଗ୍ରହ, ଏସବୁର ବିକାଶ ସାଧନ କରିଥାଏ। ତୁମେ ବୁଝିପାରୁଥିବ କ'ଣ। ଏକ ପ୍ରକାରର ଆମେମାନେ କହିପାରିବା ଯେ ଜଣେ ଶିକ୍ଷା ଦ୍ୱାରା ତାର ଯାହା ବି ଆବିଲିଟି ଅଛି, କ୍ଷମତା, ତାକୁ ବୃଦ୍ଧି କରିପାରିବ, ତାର ନିଜର ଗୁଣ ପ୍ରତିଭା। ଯେମିତିକି ଜଣେ ଡିବେଟ୍ ଲେଖିବାରେ ଟିକିଏ ମାତ୍ରାରେ ତାର କ'ଣ ହେଉଛି, ଜ୍ଞାନ ସର୍ଟ ଅଛି ବା କହିପାରିବା ଟିକିଏ ମାତ୍ରାରେ ତାର ଥିମ୍କୁ, କଥାବସ୍ତୁ ସେ ଆଲୋଚନା କରିପାରୁନି ଏବଂ ଯଦି ସାଙ୍ଗମାନେ ତାର ଏଜୁକେସନ୍ ଷ୍ଟ୍ରଙ୍ଗ ଥିବ, ତାହେଲେ ସେ ଆସ୍ତେ ଆସ୍ତେ ତାକୁ ଇମ୍ପ୍ରୁଭ୍ ମଧ୍ୟ କରିପାରିବ। କୌଣସି ବି କ୍ଷେତ୍ରରେ ହେଉ, ଅଟୋମୋବାଇଲ୍ କ୍ଷେତ୍ରରେ ହେଉ, ଆମେ କହିପାରିବା ଆମର କୌଣସି ସର୍ଭିସ୍ କ୍ଷେତ୍ରରେ ହେଉ, ଏସବୁର କ'ଣ ବିକାଶ ସାଧନ ମଧ୍ୟ ହୋଇପାରିବ। ଆକାଂକ୍ଷା ସାଙ୍ଗମାନେ, ଆକାଂକ୍ଷା କହିଲେ ଆମ ଏଇ ଯେଉଁ ଇଚ୍ଛା ଥାଏ, ଧରନ୍ତୁ ତୁମମାନଙ୍କର ଇଚ୍ଛା ଅଛି ତୁମେ ବଡ଼ ହେଲେ IAS officer ହେବ କିମ୍ବା ଜଣେ ଟିଚର, ଡକ୍ଟର, ଇଞ୍ଜିନିୟର, ତୁମେ ଯାହା ବି ହୁଅ, ତୁମ ଯେଉଁ ଇଚ୍ଛା ଆକାଂକ୍ଷା ତାକୁ ପୂରଣ କରିବାକୁ ହେଲେ ମଧ୍ୟ ତୁମମାନଙ୍କୁ ଶିକ୍ଷାର ଆବଶ୍ୟକ ପଡ଼ିବ ଏବଂ ଶିକ୍ଷା ଦ୍ୱାରା ହିଁ ତୁମର ବିକାଶ ସାଧନ ହୋଇପାରିବ। କୁହାଯାଏ ଯେ ଶିକ୍ଷା ଏକ ସୁବ୍ୟବସ୍ଥିତ ପ୍ରଶିକ୍ଷଣ ବ୍ୟବସ୍ଥା ଦ୍ୱାରା ବ୍ୟକ୍ତିକୁ ବ୍ୟକ୍ତିଗତ ସହିତ ତା'ର ସାମାଜିକ ସୋସିଆଲ୍ ଲାଇଫ୍ ଏବଂ ତା'ର ପର୍ସନାଲ୍ ଲାଇଫ୍ ଦୁଇଟା ଯାକ ଦୃଷ୍ଟିକୋଣରୁ ତାକୁ ଶାରୀରିକ ହେଉ, ବୌଦ୍ଧିକ ହେଉ, ସାମାଜିକ ହେଉ କିମ୍ବା ଆଧ୍ୟାତ୍ମିକ ଦକ୍ଷତା ହେଉ, ସେସବୁର ବିକାଶ ହୋଇପାରିବ। ଶାରୀରିକ ବିକାଶ ସାଙ୍ଗମାନେ ଜାଣିଛେ, ବୌଦ୍ଧିକ ବିକାଶ ଆମେ ଜାଣିଛେ, ସାମାଜିକ ବିକାଶ କଲେ ଆମ ସାଙ୍ଗମାନେ ଆମର ସୋସିଆଲାଇଜେସନ୍, ସାମାଜିକୀକରଣ, ଯେ ଆମ ସୋସାଇଟିରେ ଆମେ କେତେ ଦୂର ଭ୍ୟାଲୁଏବୁଲ୍ ରହିପାରୁଛେ, ବା ଆଧ୍ୟାତ୍ମିକ କ୍ଷେତ୍ରରେ ବିକାଶ, ଆମର ପ୍ରଥା, ପରମ୍ପରା, ସଂସ୍କୃତି ଏସବୁର ମଧ୍ୟ ସମୂହ ବିକାଶ ଆମେ ଶିକ୍ଷା ଦ୍ୱାରା କରିପାରିବା। ଏବଂ ଏହା ମୁଖ୍ୟତଃ ଅପରିପକ୍ୱ ବ୍ୟକ୍ତିମାନଙ୍କ ଉପରେ ପରିପକ୍ୱ ବ୍ୟକ୍ତିମାନଙ୍କର ଉଦ୍ଦେଶ୍ୟମୂଳକ ସୁବ୍ୟବସ୍ଥିତ ପ୍ରଭାବ ଦ୍ୱାରା ସମ୍ଭବ ହୋଇଥାଏ। ଟିକେ ବୁଝିବା ସାଙ୍ଗମାନେ, ଗୋଟେ ଏ ଯେଉଁ ପଏଣ୍ଟ, ପରିପକ୍ୱ କ'ଣ, ଅପରିପକ୍ୱ କ'ଣ। ଯେମିତିକି ମୁଁ କହିବି ଜଣେ ମେଚର୍ ପର୍ସନ୍, ଭାବି ନିଅନ୍ତୁ ଆମର ଗୁରୁ, ଗୁରୁଙ୍କ ପାଖରେ ସାଙ୍ଗମାନେ ଯେଉଁ ଶିଷ୍ୟ ରହିବେ, ସେ କ'ଣ ମେଚର୍ ଥିବେ କି ନା? ଗୁରୁ ମେଚର୍ ଅଛନ୍ତି, ସେ କ'ଣ କରୁଛନ୍ତି ମାନେ ମେଚର୍ ଜଣେ ପରିପକ୍ୱ ବ୍ୟକ୍ତିଠାରୁ, ବ୍ୟକ୍ତିମାନଙ୍କ ଠାରୁ ଅପରିପକ୍ୱ ବ୍ୟକ୍ତିମାନେ ସେ କ'ଣ କରୁଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ ପ୍ରଭାବ ପାଉଛନ୍ତି ବା କହିପାରିବା ଜ୍ଞାନ ପାଉଛନ୍ତି। ଆମେ ତାକୁ କହିପାରିବା ଯେ ଅପରି ବ୍ୟକ୍ତିମାନଙ୍କ ଉପରେ, ବୁଝିପାରିଲ, ମାନେ ନନ୍ ମେଚର୍ ଯେଉଁମାନେ ଅଛନ୍ତି ବ୍ୟକ୍ତି ବିଶେଷ, ସେମାନଙ୍କ ଉପରେ ମେଚର୍ ଯେଉଁମାନେ ଅଛନ୍ତି ବା ଯେଉଁମାନେ, ଭାବନ୍ତୁ ଗ୍ୟାରେଜ୍ କଥା, ତୁମମାନଙ୍କୁ ଗୋଟେ ଭଲ ଏକ୍ଜାମ୍ପଲ୍ ଦେଉଛି। ଜଣେ ଗ୍ୟାରେଜରେ ପୁରା ଫୁଲ୍ ମିସ୍ତ୍ରୀ ଜଣେ ଅଛି, ତ ସାଙ୍ଗମାନେ ସେ ଯେତିକି ଜାଣିଛି, ଜଣେ ହେଲ୍ପର ଆଜି ଜଏନ୍ କରିବ ସେ ଜାଣିଛି କି ନା? ପରିପକ୍ୱ କିଏ, ମେଚର୍ କିଏ ସେ ନା ଯିଏ ସମ୍ପୂର୍ଣ୍ଣ ଗ୍ୟାରେଜର ଜ୍ଞାନ ପାଇସାରିଛି, ସମ୍ପୂର୍ଣ୍ଣ କ'ଣ କିଛି ମାତ୍ରାରେ ଗାଡ଼ିମାନଙ୍କ ଉପରେ ସେ କ'ଣ କମାଣ୍ଡ ପାଇପାରିଛି। ତ ତା ପାଖରୁ ଯିଏ ଶିଖିବ ସେ ହେଲା ଅପରିପକ୍ୱ, ଯିଏ ଶିଖିବ ସେ ହେଲା ପରିପକ୍ୱ। ତ ଶିକ୍ଷାର ଏ ଯେଉଁ କାର୍ଯ୍ୟଧାରା ହେଉ, ଏ ପ୍ରୋସେସ୍ ହେଉ, ଏ ସମ୍ପୂର୍ଣ୍ଣ ସଂରକ୍ଷଣ ଭୂମିକା ଏକ ପ୍ରକାର କହିପାରିବା ଆମର କନଜରଭେସନ୍ ମେଥଡ଼ ଯାହା କହିପାରିବା, ଏସବୁ ଏକ ପ୍ରକାର ସାଇକେଲିଂ ହିସାବରେ ଆମ ସମାଜରେ ଚାଲି ଆସିଛି। ବୁଝିପାରିଲ? ଦେଖିବା ସାଙ୍ଗମାନେ ନେକ୍ସଟ ପଏଣ୍ଟ, ଶିକ୍ଷା ହିଁ ନିର୍ଦ୍ଦେଶନା। ସାଙ୍ଗମାନେ, ଶିକ୍ଷା ହିଁ ନିର୍ଦ୍ଦେଶନା କହିଲେ ଆମେ କ'ଣ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ସ୍ଲାଇଡ଼ରେ ଯାହା ଲେଖା ଅଛି ତୁମେ ଭଲସେ ଟିକିଏ ମାତ୍ରାରେ ଧ୍ୟାନରେ ପଢ଼ି ନିଅ, ବେଟର୍ ହେବ। ଯେମିତିକି ପ୍ରତ୍ୟେକ ଶିଶୁ ମଧ୍ୟରେ କିଛି ଜନ୍ମିତ ଅନ୍ତର୍ନିହିତ ଗୁଣାବଳୀ ଏବଂ ଦକ୍ଷତା ରହିଥାଏ ଏବଂ ଏକ ଉପଯୁକ୍ତ ପରିବେଶ ଏହାର ବିକାଶ ନିମନ୍ତେ ଉପଯୁକ୍ତ ପ୍ରେରଣା ତଥା ସୁବିଧା ସୁଯୋଗ ପ୍ରଦାନ କରିଥାଏ। ଏହି କ୍ଷେତ୍ରରେ ଉଭୟ ଶିକ୍ଷକ ଏବଂ ପିତାମାତା ଉଭୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ନିର୍ଦ୍ଦେଶନା ଦ୍ୱାରା ଶିଶୁଟିର ସାମାଜିକ ବୃଦ୍ଧି ଓ ବିକାଶ ଆଶା କରାଯାଉଥିବା ଦୃଷ୍ଟିକୋଣରୁ ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀ ମଧ୍ୟରେ ଏକ ଫଳପ୍ରଦ ସମ୍ପର୍କ ପ୍ରତିଷ୍ଠାର ଆବଶ୍ୟକତା ଅନୁଭବ କରାଯାଇଥାଏ। ଏହି ସମସ୍ତ ପରିବର୍ତ୍ତନଶୀଳ କାର୍ଯ୍ୟ ଶିକ୍ଷାର ପରିବର୍ତ୍ତନ କରି ଭୂମିକା ଉପରେ ନିର୍ଭର କରିଥାଏ। ଟିକେ ଏକ୍ସପ୍ଲେନ୍ କରିବା ସାଙ୍ଗମାନେ। ଶିକ୍ଷା ନିର୍ଦ୍ଦେଶନା କହିଲେ ଆମେ କ'ଣ ବୁଝୁ? ଯେମିତିକି ଆମେ ଜାଣିଛେ, କୌଣସି ଜଣେ ଶିଶୁ ଜନ୍ମ ନେବ ଯେତେବେଳେ ସାଙ୍ଗମାନେ, ସେ ତା'ର ଅନ୍ତର୍ନିହିତ କିଛି ନା କିଛି ଗୁଣାବଳୀ ଥିବ ଏବଂ ତା'ର ଦକ୍ଷତା ଥିବ, କିଛି ଆବିଲିଟି ଥିବ ଏବଂ ଉପଯୁକ୍ତ ପରିବେଶ ଯଦି ସେ ପାଇବ, ତାର ଏହା ବିକାଶ ନିମନ୍ତେ ଉପଯୁକ୍ତ ପ୍ରେରଣା ତଥା ସୁବିଧା ସୁଯୋଗ ପ୍ରଦାନ କରିଥାଏ। ଜଣେ ଶିକ୍ଷିତ ପରିବେଶରେ ଜଣେ ଜନ୍ମ ନେଲା ସାଙ୍ଗମାନେ, ଯଦି ସେ ଶିକ୍ଷିତ ପରିବେଶରେ ଜନ୍ମ ନେଲା, ତାହେଲେ ସେ ଶିକ୍ଷା ଆଡ଼କୁ ବେଶୀ ଆକୃଷ୍ଟ ହେବ। ଯଦି ମୁଁ କହିପାରିବି, ଜଣେ ମାନେ ଏମିତି ଗୋଟେ ପରିବେଶ ଜନ୍ମ ନେଉଛି, ସେଠି ଶିକ୍ଷାର ଦୂର ଦୂର ସମ୍ପର୍କ ନାହିଁ। ଯଦି ତୁମେ ଶିକ୍ଷିତ ଗୋଟେ ବ୍ୟକ୍ତି ପାଖରୁ ଯଦି ସେ ଜନ୍ମ ନେବ, ତାହେଲେ ସାଙ୍ଗମାନେ ସେ ଶିକ୍ଷାକୁ ଗ୍ରହଣ କରିବାରେ ଟିକେ ମାତ୍ରାରେ ଅସୁବିଧା ହେବ ବା not convince ରହିବ। କାହିଁକି ନା ତାକୁ ସେ ସୁବିଧା ସୁଯୋଗ ମିଳିବନି, ଉପଯୁକ୍ତ ପ୍ରେରଣା ମିଳିବନି, ସୁଟେବୁଲ୍ ସେତିକି ତା'ର କ'ଣ ମନ ଭିତରେ ଆକ୍ୱିଜିସନ୍ ରହିବନି, ମନ ଭିତରେ ଏନକରେଜମେଣ୍ଟ ରହିବନି, ତାକୁ ପ୍ରୋବ୍ଲେମ୍ ହେବ। ତେଣୁ ଉପଯୁକ୍ତ ଉପଦେଶ ମାନେ ଆଡ଼ଭାଇସ୍, ଉପଯୁକ୍ତ କମାଣ୍ଡ ପାଇବା ପାଇଁ, ଏ ଲକ୍ଷ୍ୟ ପାଇବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଅର୍ଥଦ୍ୟୋତକ ହୋଇପାରିନଥାଏ ବା କହିପାରିବା ଫ୍ରୁଟଫୁଲ୍ ହୋଇପାରିବ ନାହିଁ। ଯଦି ଜଣେ ଶିକ୍ଷିତ ବ୍ୟକ୍ତି ପାଖରୁ ଜଣେ ପିଲା ଜନ୍ମ ନେଉଛି, ଯଦି ସେ ଶିକ୍ଷିତ ଗୋଷ୍ଠୀ ଭିତରେ ରହିବ, ତାହେଲେ ହିଁ ତା ପାଇଁ ଫଳପ୍ରଦ ହେବ, ନହେଲେ ହେଇପାରିବ ନାହିଁ। ତ ଏଠି ଆମେ କ'ଣ ଜାଣିଲେ ନା ଶିକ୍ଷା ନିମନ୍ତେ ଜଣେ ଶିକ୍ଷିତ ବ୍ୟକ୍ତି ବା ଜନ୍ମ ନେବା ସେଇଟା ବିଲକୁଲ ବି ମାନେ କ'ଣ ହେଲ୍ପଫୁଲ୍ ନୁହଁ। କାହିଁକି ନା ଯଦି ତା'ର ଶିକ୍ଷା ବ୍ୟବସ୍ଥାରେ କ'ଣ ବା ତାର ଯଦି ଆଟମୋସ୍ଫିୟର, ତାର ଯଦି ପରିବେଶ ଖରାପ ଥିବ। ତ ଯଦି ସେମିତି କହିପାରେ, ଜଣେ ଯଦି ସମ୍ପୂର୍ଣ୍ଣ ରୂପରେ ଜଣେ ମାନେ ମୂର୍ଖ, ଭାବନ୍ତୁ ଜଣେ 10th fail, ninth fail କିମ୍ବା ମାନେ ଟୋଟାଲ୍ ବିଲକୁଲ ବି ଏଜୁକେସନ୍ ତା ପାଖରେ ନାହିଁ, ଜଣେ ଅନଏଜୁକେଟେଡ଼ ବ୍ୟକ୍ତି ପାଖରୁ ଜଣେ ଶିଶୁ ଜନ୍ମ ନେଲା ଏବଂ ସେ ଶିକ୍ଷିତ ପରିବେଶରେ ବଢ଼ିଲା, ତାହେଲେ ସାଙ୍ଗମାନେ ସେ ଶିକ୍ଷାକୁ ଗ୍ରହଣ କରିପାରିବ, ଏଥିରେ କୌଣସି ତିଳେ ହେଲେ ସନ୍ଦେହ ନାହିଁ। ଅଦରକାରୀ ଏବଂ ଅବ୍ୟବସ୍ଥିତ ଚିନ୍ତାଧାରାକୁ ଦୂର କରିବା, ବ୍ୟକ୍ତିର ସମସ୍ତ କାର୍ଯ୍ୟଧାରାକୁ ସୁବ୍ୟବସ୍ଥିତ କରିବା ବା ଫ୍ରୁଟଫୁଲ୍ କରିବା ପାଇଁ ନିର୍ଦ୍ଦେଶନାର ମୁଖ୍ୟ ଲକ୍ଷ୍ୟ ଅଟେ ବା କମାଣ୍ଡର ମୁଖ୍ୟ ଲକ୍ଷ୍ୟ ଅଟେ ଏବଂ କମାଣ୍ଡ ଶିକ୍ଷା ଦ୍ୱାରା ସମ୍ଭବ ହୋଇପାରିବ। ଆଜିକା ଡେଟ୍ରେ ସାଙ୍ଗମାନେ, ତୁମେ +2 ପରେ +3 ପଢ଼ିବ, ତାପରେ ତୁମେ କ'ଣ କରିବ କନଫ୍ୟୁଜ୍ ଅଛ। ତୁମକୁ ଯଦି କିଏ ଆଦେଶ ନଦେଲା, ଉପଦେଶ ନଦେଲା, ତାହେଲେ ତୁମେ କ'ଣ ପଢ଼ିବ? ତୁମେ କ'ଣ ଜାଣିଛ? ତୁମେ କ'ଣ ପ୍ରିପାରେସନ୍ ନେବ? କ'ଣ କମ୍ପିଟେଟିଭ୍ ନେବ? ତ ସାଙ୍ଗମାନେ, ତୁମମାନଙ୍କୁ ମଧ୍ୟ କମାଣ୍ଡର ଆବଶ୍ୟକତା ଅଛି। ତ ଏହି କ୍ଷେତ୍ରରେ ଆମେ କହିପାରିବା, ଉପଯୁକ୍ତ ନିର୍ଦ୍ଦେଶନା ଶିଶୁମାନଙ୍କୁ ମୂଲ୍ୟବାନ ଉଦ୍ଦେଶ୍ୟର ପରିପୂର୍ତ୍ତିରେ ସାହାଯ୍ୟ କରେ ବା କହିପାରିବା ଉପଯୁକ୍ତ ନିର୍ଦ୍ଦେଶନା ଦ୍ୱାରା ଶିଶୁମାନଙ୍କର ଗୁଣର ବିକାଶ ହୋଇଥାଏ। ତା ସହିତ ଅର୍ଥହୀନ ଏବଂ କ୍ଷତିକାରକ କାର୍ଯ୍ୟକ୍ରମ ଦୂରରେ ରହିବା ପାଇଁ ମଧ୍ୟ କ'ଣ ପ୍ରେରଣା ପାଇଥାଏ। ତ ଏହି କ୍ଷେତ୍ରରେ ଉଭୟ ଶିକ୍ଷକ ଏବଂ ପିତାମାତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ହୋଇଥାଏ ଯେ ପିଲା ଯେଉଁ ପରିବେଶରେ ରହୁଛି, ସେ ପରିବେଶରେ ସେ କ'ଣ ଶିଖୁଛି, କ'ଣ ପଢ଼ୁଛି, କ'ଣ ବୁଝୁଛି, ଏସବୁର ମଧ୍ୟ କ'ଣ ଏକ ଫ୍ରୁଟଫୁଲ୍ ନଲେଜ୍ ରହିବା ଆବଶ୍ୟକ। ଏବଂ ନିର୍ଦ୍ଦେଶନା ଦ୍ୱାରା ଶିଶୁଟିର ସାମାଜିକ ବୃଦ୍ଧି ତା ସହିତ ବିକାଶ ଆଶା କରାଯାଉଛି। ତା ସହିତ ଦୃଷ୍ଟିକୋଣରୁ ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀ ମଧ୍ୟରେ ମଧ୍ୟ ଏକ ଫଳପ୍ରଦ ବା ଫ୍ରୁଟଫୁଲ୍ ରିଲେସନ୍ ସିଚୁଏଟ୍ ହୋଇପାରିବ, ପ୍ରତିଷ୍ଠା ହୋଇପାରିବ, ଯାହାଫଳରେ ଆବଶ୍ୟକତା ଅନୁସାରେ ଜଣେ ଶିଶୁଟିଏ ତା'ର ଡାଉଟ୍କୁ, ତା'ର ସନ୍ଦେହକୁ, ତା'ର ଚିନ୍ତାଧାରାକୁ କ'ଣ ବଦଳାଇ ପାରିବ ଏବଂ ଗୋଟେ ଉଚିତ ମାର୍ଗରେ ପରିଦର୍ଶନ କରିପାରିବ। ଏବଂ ଶିକ୍ଷା ବ୍ୟକ୍ତିର ସମସ୍ତ ଦକ୍ଷତା, ଦୃଷ୍ଟିଭଙ୍ଗୀ, ଆଗ୍ରହ, ଇଚ୍ଛାଶକ୍ତି, ଆବଶ୍ୟକତା ପ୍ରବୃତ୍ତିକୁ ସମାଜ ସ୍ୱୀକୃତ ଭାବରେ ପରିଚାଳିତ କରିଥାଏ। I Hope ସାଙ୍ଗମାନେ, ଯାହା ମୁଁ ଏକ୍ସପ୍ଲେନ୍ କରୁଛି ତାକୁ ଭଲସେ ଶୁଣ ଏବଂ ଏ ସମସ୍ତ କାର୍ଯ୍ୟ ଶିକ୍ଷାର ପରିବର୍ତ୍ତନକାରୀ ଭୂମିକା ଉପରେ ନିର୍ଭର କରିପାରିଥାଏ। ସାଙ୍ଗମାନେ, ଯେତିକି ପରିଶ୍ରମ କରାଯାଉଛି ତା'ର ମୂଲ୍ୟ ତୁମମାନେ ଗୋଟେ ଗୋଟେ ସେୟାର ମାଧ୍ୟମରେ ଦେଇପାରିବ ବା ମୁଁ କହିପାରିବି, ତୁମମାନେ ଯେ ଚ୍ୟାନେଲ୍ ନୂଆ ଆସୁଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ। କାହିଁକିନା ତୁମମାନେ ଯଦି କ୍ଲାସ୍ ଏନ୍ଜୟ ନ କର, ତାହେଲେ କ'ଣ ପାଇଁ ପରିଶ୍ରମ କରାଯାଉଛି, କ'ଣ ଏ ପରିଶ୍ରମର ମୂଲ୍ୟ ରହିଯିବ? ବହୁତ ପିଲା ଅଛନ୍ତି, ମୁଁ ଏବେ ବି ଦେଖୁଛି ସାଙ୍ଗମାନେ, ମୋର 70% ଯାହା ବି ଭ୍ୟୁ ଆସୁଛି କିମ୍ବା ପିଲାମାନେ ନଜର ନେଉଛନ୍ତି, ସେମାନେ ସମସ୍ତେ ମାନେ 100% ମୁଁ ସିଓର ଯେ ସେମାନେ ସମସ୍ତେ କ'ଣ କରୁଛନ୍ତି ନା ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି। କାହିଁକିନା not subscriber ମୋର ବର୍ତ୍ତମାନ ଭ୍ୟୁ ଅଧିକା ଆସୁଛି। ମୁଁ ଦେଖୁଛି ବହୁତ ପିଲାମାନେ ଅଛନ୍ତି, ଚ୍ୟାନେଲ୍ରୁ ଶିଖୁଛନ୍ତି, ବୁଝୁଛନ୍ତି, ପଢ଼ୁଛନ୍ତି, କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ସେ ତୁମମାନଙ୍କ ଇଚ୍ଛା, କିନ୍ତୁ ତୁମମାନେ ସେୟାର ତ କରିପାରିବ ତୁମ ସାଙ୍ଗମାନଙ୍କ ସହିତ। କାହିଁ ସାଙ୍ଗମାନେ, ନଲେଜ୍ ହିଁ ଦିଆହେଉଛି, ତୁମମାନଙ୍କ ପାଇଁ ମଧ୍ୟ କ'ଣ ଆବଶ୍ୟକ, ହଁ କି ନା? ବର୍ତ୍ତମାନ ନେକ୍ସଟ ପାର୍ଟରେ ଆମେ ଡିସ୍କସନ୍ କରିବାକୁ ଯାଉଛେ କ'ଣ ଶିକ୍ଷା କ'ଣ ସାଙ୍ଗମାନେ। ହଁ, ଏହା ପୂର୍ବରୁ ଗୋଟେ କଥା କହି ରଖୁଛି, ଶୁଣି ରଖ ସାଙ୍ଗମାନେ। ଆମର ଏଜୁକେସନ୍ ସିଷ୍ଟମ୍ରେ ବର୍ତ୍ତମାନ କ'ଣ ହେଉଛି, ଗୋଟେ ଏକ୍ସପେରିମେଣ୍ଟ ମେଥଡ଼ରେ ତୁମମାନଙ୍କର କ୍ଲାସେସ୍ ସବୁ ଦିଆଯାଉଛି, ତୁମମାନଙ୍କୁ ସିଲାବସ୍ ଦିଆଯାଉଛି। କିନ୍ତୁ ସେ ଏକ୍ସପେରିମେଣ୍ଟ ମେଥଡ଼ ସକାଶେ ତୁମମାନଙ୍କୁ ଦିନେ ଦିନେ ପ୍ରୋବ୍ଲେମ୍ ହେବ। ତୁମମାନେ ଭାବୁଛ କି ଆମର 30% ସିଲାବସ୍ କଟିଯିବ କିମ୍ବା ଆମର MCQ ହେଇଯିବ, ମାନେ ସହଜ ହେବ। ସେଇଟା ଭାବିବ, ତୁମମାନେ ଲାଇଫ୍ରେ କିଛି ବି କରିପାରିବ ନାହିଁ। ମୋ କଥା ବୁଝି ରଖ। କାହିଁକିନା 30% ସିଲାବସ୍ କମିଲେ ତୁମ ନଲେଜ୍ ବି ତ କମୁଛି, ହଁ କି ନା? ତ ଚାଲ ସାଙ୍ଗମାନେ, ସେ ତୁମମାନଙ୍କ ଉପରେ ଡିପେଣ୍ଡ କରୁଛି। ବର୍ତ୍ତମାନ ଆଲୋଚନା କରିବା କ'ଣ? ଆମେ ଆଲୋଚନା କଲେ ଶିକ୍ଷା ହିଁ ନିର୍ଦ୍ଦେଶନା।
ଏବଂ ଏହା ପୂର୍ବରୁ ତୁମେ ଜାଣିଛ ଯେ ଯାହା ସବୁ ଡିସ୍କସନ୍ ମୁଁ କରିଥିଲି, ସେସବୁର ସମ୍ପୂର୍ଣ୍ଣ ଏକ ମାନେ ନୋଟ୍ ପ୍ରିପେୟାର ହେଇସାରିଛି, କେବଳ ପ୍ରୋଭାଇଡ଼ କରିବା ବାକି ଅଛି। କାହିଁକିନା ଆଉ ଦୁଇଟା ତିନୋଟି କ୍ଲାସ୍ ରହିଲା, ଯେମିତି ସେ ଏଣ୍ଡ ହେଇଯିବ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଓକେ, ତ ଶିକ୍ଷାର ଯେଉଁ ବ୍ୟକ୍ତିଗତ କାର୍ଯ୍ୟର ଆମେ ପଏଣ୍ଟ ଡିସ୍କସନ୍ କରୁଛେ, ଲାଷ୍ଟ ପଏଣ୍ଟ ରହିଲା ଶିକ୍ଷା ହିଁ କ'ଣ ଜୀବନ ନିମନ୍ତେ ଏକ ପ୍ରସ୍ତୁତି। ଆମେ ଏସବୁର ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିନେବା, ତାପରେ ଆମେ ନେକ୍ସଟ କ୍ଲାସ୍କୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଦେଖିବା ଶିକ୍ଷା ଜୀବନ ନିମନ୍ତେ ଏକ ପ୍ରସ୍ତୁତିର ସ୍ଲାଇଡ଼ରେ ଦେଖ, ଯାହା ବି ଲେଖା ଅଛି ଥରେ ମାତ୍ର ପଢ଼ି ନିଅ ଏବଂ କପି ପେନ୍ରେ ନିଜେ ନୋଟ୍ କରିପାରିବ ଯେତେବେଳେ ମୁଁ ଏକ୍ସପ୍ଲେନ୍ କରିବି। ଓକେ, ଯେମିତିକି ଶିଶୁକୁ ତାହାର ଭବିଷ୍ୟତ ଜୀବନ ନିମନ୍ତେ ପ୍ରସ୍ତୁତ କରିବା ଶିକ୍ଷାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ ଏବଂ ଶିଶୁର ବା ଶିଶୁକୁ ସମାଜର ବିଭିନ୍ନ ଦାୟିତ୍ୱବୋଧ, ରେସ୍ପନ୍ସିବିଲିଟିକୁ ବୁଝିବାକୁ ହେଲେ ଶିକ୍ଷାର ନିତାନ୍ତ ଆବଶ୍ୟକ ଅଟେ। ପ୍ରତ୍ୟେକ ସମୟରେ ଶିକ୍ଷା କ୍ରମବର୍ଦ୍ଧିଷ୍ଣୁ ଏବଂ ବିକଶିତ ଶିଶୁମାନଙ୍କୁ ସେମାନଙ୍କ ଭବିଷ୍ୟତ ଜୀବନକୁ ସଫଳତାର ସହ ସାମ୍ନା କରିବା ନିମନ୍ତେ ପ୍ରଶିକ୍ଷଣ ମାଧ୍ୟମରେ ଜ୍ଞାନକୌଶଳ ଏବଂ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ କରିଥାଏ। ସାଙ୍ଗମାନେ, ଏକ୍ସପ୍ଲେନ୍ କରିବା। ଶିଶୁକୁ ତାହାର ଭବିଷ୍ୟତ ଜୀବନ ନିମନ୍ତେ ପ୍ରସ୍ତୁତ କରିବା ଶିକ୍ଷାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କହିଲେ ଆମେ କହିପାରିବା, ଶିଶୁଟିଏ ଯେଉଁଟା ବଡ଼ ହେଇ ସେ କେଉଁ ଦିଗ ପ୍ରତି ତା'ର ଗୁଣକୁ ପ୍ରଦର୍ଶନ କରିବ, ଗୁଣର ସମ୍ପୂର୍ଣ୍ଣ ବିନିଯୋଗ କରିବ, ଆମେ କହିପାରିବା ତାହା ହେଉଛି ମୁଖ୍ୟ କାର୍ଯ୍ୟ ଅଟେ, ଶିକ୍ଷାର ଏକ ଅନ୍ୟ ଏକ ମୁଖ୍ୟ କାର୍ଯ୍ୟ ଅଟେ। ଏବଂ ଯେ ଆଜିର ଶିଶୁ ସେ ଆସନ୍ତାକାଲି ଜଣେ ନାଗରିକ ଏବଂ ତା'ର ରେସ୍ପନ୍ସିବିଲିଟି ରହିବା ଦରକାର ସୋସାଇଟି ପ୍ରତି, ତା'ର ସମାଜ ପ୍ରତି ଯାହା ବି ରହିବ, ତାକୁ ସେ ସେତିକି କ୍ୟାପାବୁଲ୍ ହିସାବରେ ଦାୟିତ୍ୱବୋଧର ସହିତ ତା'ର ଡ୍ୟୁଟି ଭାବିକି ସେ ଲିଭେଇବା ଆବଶ୍ୟକ ଅଟେ। ଏବଂ ଏ ଦୃଷ୍ଟିରୁ ସେମାନେ ସେମାନଙ୍କର ପରିବାର ଏବଂ ସମାଜରେ ଭିନ୍ନ ଭିନ୍ନ ଭୂମିକା ତୁଲେଇଥାନ୍ତି। ସାଙ୍ଗମାନେ, ଗୋଟେ ଏକ୍ଜାମ୍ପଲ୍ ଧର ମୁଁ ଭାବିକି ରଖୁଛି। ଭାବନ୍ତୁ, ଆଜି ଜଣେ ଗ୍ରାଜୁଏଟ୍ ହେଲା ପରେ ତାର ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ରହିବ ସେ କ'ଣ ନା, ଦୁଃଖୀ ହୁଅନ୍ତୁ, ଦରିଦ୍ରମାନେ ହୁଅନ୍ତୁ ଏବଂ ସମାଜରେ ଅବହେଳିତ ଲୋକମାନଙ୍କର ଶ୍ରେଣୀ ସମାଜ ପ୍ରତି ତାର ଯେଉଁ କର୍ତ୍ତବ୍ୟ, ତାକୁ ସେ ନିଭାଇବା ଭିତରେ କେବେ ବି ପଛଘୁଞ୍ଚା ଦେବ ନାହିଁ। କାହିଁକିନା ଶିକ୍ଷିତ ଗୋଷ୍ଠୀ ଲୋକମାନଙ୍କୁ ହୃଦୟଙ୍ଗମ କରିବାକୁ ପଡ଼ିଥାଏ ଯେ ସମାଜର ପଛଘୁଞ୍ଚା, ପଛ ଶ୍ରେଣୀର ପଛୁଆ ବର୍ଗ ଲୋକମାନଙ୍କ ପ୍ରତି କେମିତି ବ୍ୟବହାର କରାଯିବା ଆବଶ୍ୟକ ଏବଂ ସେଥିପାଇଁ ସେମାନଙ୍କୁ ଏକ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ଦ୍ୱାରା ପ୍ରଶିକ୍ଷଣ ପ୍ରଦାନ କରାଯିବା ଏକାନ୍ତ ଆବଶ୍ୟକ। ତାହେଲେ ହିଁ ସେମାନେ ଅନ୍ୟର ଦୁଃଖ ମାନେ କହିପାରିବା ସୁଖ ହେଉ, ଆବଶ୍ୟକତା ହେଉ, ଯେଉଁମାନେ ନିଡ଼ି ପିପୁଲ୍ ଅଛନ୍ତି, ପୁଅର୍ ପିପୁଲ୍ ଅଛନ୍ତି ବା ପଛୁଆ ଶ୍ରେଣୀ ଲୋକମାନେ, ସେମାନଙ୍କ ପାଖରେ ଠିଆ ହେଇ ସେମାନେ ତାଙ୍କର ସୋସାଇଟିର ଦାୟିତ୍ୱବୋଧ ତାକୁ କ'ଣ ତୁଲେଇ ପାରିବେ। ପ୍ରୌଢ଼ାବସ୍ଥାର ଦାୟିତ୍ୱ ହେଉ ବା କହିପାରିବା ଯୌବନାବସ୍ଥାର ଦାୟିତ୍ୱ ହେଉ କିମ୍ବା ବୃଦ୍ଧ ଅବସ୍ଥାର, ତ ସାଙ୍ଗମାନେ, ଏସବୁର ସେମାନେ ସମସ୍ତେ ଗୋଟେ ଗୋଟେ ଦାୟିତ୍ୱ ଲିଭେଇବା ପାଇଁ ସେତିକି ତାଙ୍କ ପାଖରେ ଉପଯୁକ୍ତ ଶିକ୍ଷାର ଆବଶ୍ୟକତା ରହିଛି। ଏବଂ ସମସ୍ତ ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲାଇବା ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଶିକ୍ଷା ଏକ ପ୍ରମୁଖ ମାଧ୍ୟମ ଅଟେ ବୋଲି ଆମେମାନେ ମନେ କରିବା ଉଚିତ। ଏବଂ ପ୍ରତ୍ୟେକ ସମୟରେ ଶିକ୍ଷା କ୍ରମବର୍ଦ୍ଧିଷ୍ଣୁ ଏବଂ ବିକଶିତ ଶିଶୁମାନଙ୍କୁ ସେମାନଙ୍କର ଭବିଷ୍ୟତ ଜୀବନକୁ ସଫଳତାର ସହ ସାମ୍ନା କରିବା ନିମନ୍ତେ ପ୍ରଶିକ୍ଷଣ ମାଧ୍ୟମରେ ଆବଶ୍ୟକ ଜ୍ଞାନକୌଶଳ, ଟେକ୍ନୋଲୋଜି ହେଉ, ସେଙ୍କ ନଲେଜ ହେଉ, ଏକ୍ସପିରିଏନ୍ସ ହେଉ ଏବଂ ତା ସହିତ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା, ଯାହା ସମାଜର ନାଗରିକମାନଙ୍କୁ ବା ସମାଜର ଜଣେ ଦାୟିତ୍ୱବୋଧ ରେସ୍ପନ୍ସିବୁଲ୍ ସିଟିଜେନ୍ ପାଇଁ ଆବଶ୍ୟକ ବୋଲି ମୁଁ ମନେ କରୁଛି। ଏବଂ ବ୍ୟକ୍ତିକୁ ତା'ର ଦାୟିତ୍ୱ ଏବଂ ସମସ୍ତ ସମ୍ଭାବନା ସମ୍ପର୍କରେ ସୂଚେଇ ଦେଇ ତାହା ମଧ୍ୟରେ ଆବଶ୍ୟକ ସଚେତନତା ସୃଷ୍ଟି କରିବା ଏକ ଉତ୍ତମ ପ୍ରସ୍ତୁତିକରଣ ବ୍ୟବସ୍ଥା ଅଟେ। ସାଙ୍ଗମାନେ, ଜଣେ ବ୍ୟକ୍ତି କହିପାରିବା ତା'ର ରେସ୍ପନ୍ସିବୁଲ୍ କେତେବେଳେ ବୁଝିବ? ଯେତେବେଳେ ତା ପାଖରେ ସେ ଜ୍ଞାନର ଭଣ୍ଡାର ସେତିକି ପରିପୂର୍ଣ୍ଣ ଥିବ। ସେ ଜାଣିବ ଯେ ବର୍ତ୍ତମାନ ଧରନ୍ତୁ ଆଜିକା ଡେଟ୍ ସାଙ୍ଗମାନେ, କରୋନା ଯେଉଁ ସିଚୁଏସନ୍ ଅଛି, ଆମେ ଜଣେ ମୂର୍ଖ ଲୋକ ଯଦି କହିବା ବର୍ତ୍ତମାନ ଆମ ଶରୀରରେ ଆଣ୍ଟିବଡ଼ି ନାହିଁ, ଆଣ୍ଟିଜେନ୍ ନାହିଁ ବା କହିପାରିବା ଆମେ ଟୀକା ନେବା ଦ୍ୱାରା କ'ଣ ସେ ଆମେ ଫ୍ରୁଟଫୁଲ୍ ପାଇପାରିବା, ତାକୁ ବୁଝିବାକୁ ହେଲେ ଜଣେ କିଛି ମାତ୍ରାରେ ନଲେଜ୍ ପାଇବା ଆବଶ୍ୟକ। ଏବଂ ନଲେଜ୍ ସାଙ୍ଗମାନେ, ଜଣେ ଯଦି ଏଜୁକେଟେଡ଼୍ ହେଇଥିବ ତାହେଲେ ହିଁ ପାଇପାରିବ। କାହିଁକି ନା ତା ପାଖରେ ସୋସିଆଲ୍ ମିଡ଼ିଆ ଅଛି, ତା ପାଖରେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ତା ପାଖରେ ହାତରେ ଯେଉଁ ସାଙ୍ଗରେ ସ୍ମାର୍ଟଫୋନ୍ ଅଛି, ତା ମଧ୍ୟରେ ସେ ବହୁତ କିଛି ଶିଖିକି ଅନ୍ୟମାନଙ୍କୁ ଶିଖେଇ ପାରିବ। ତା ପାଇଁ ଶିକ୍ଷାର ମଧ୍ୟ ଆବଶ୍ୟକତା ଅଛି। ଏବଂ ସଚେତନତା ସୃଷ୍ଟି କରିବା ପାଇଁ ଏକ ଉତ୍ତମ ଶିକ୍ଷା ବ୍ୟବସ୍ଥା, ଜଣେ ଉତ୍ତମ ନାଗରିକ ବା କହିପାରିବା ଜଣେ ଫ୍ରୁଟଫୁଲ୍ ସିଟିଜେନସିପ୍ ପାଇଁ ତା'ର ଶିକ୍ଷାର ପ୍ରଥମ ଆବଶ୍ୟକତା ଅଛି। ଏଜୁକେସନ୍ ଦ୍ୱାରା ସେ ଜଣେ କ'ଣ ଉତ୍ତମ ନାଗରିକ ଗଢ଼ି ପାରିବ ନିଜକୁ। ଏବଂ ପୂର୍ବରୁ ଯେମିତି ଆଲୋଚନା କରିଥିଲେ, ଶିକ୍ଷା ଯେଉଁ ପ୍ରକ୍ରିୟାର ଦୁଇଟିକୁ ପ୍ରଧାନ କାର୍ଯ୍ୟ ରହିଛି, ଗୋଟେ ସଂରକ୍ଷଣ କାର୍ଯ୍ୟ ଆଉ ଗୋଟେ ପ୍ରଗତିମୂଳକ କାର୍ଯ୍ୟ ବା ଆମେ କହିପାରିବା ରକ୍ଷଣଶୀଳ କାର୍ଯ୍ୟ। ତ ରକ୍ଷଣଶୀଳ କାର୍ଯ୍ୟ ସାଙ୍ଗମାନେ କାହାକୁ କହିବା ନା, ସମାଜର ଆବଶ୍ୟକତା ଅନୁଯାୟୀ ଶିକ୍ଷାର ପ୍ରଗତିମୂଳକ କାର୍ଯ୍ୟ ବିଭିନ୍ନ ନୂତନ ଅଭିନୟ ବିଷୟବସ୍ତୁ, ପ୍ରୋସେସ୍ ଏବଂ ଆମେ କହିପାରିବା ଆମର ଯେଉଁ ପ୍ରୋସିଜର୍ ରହିଛି, ଆମର ଯେଉଁ ବ୍ୟବସ୍ଥା ରହିଛି, ଆମର ସାମାଜିକ ବ୍ୟବସ୍ଥା ଯେଉଁ ସୋସିଆଲ୍ ସିଷ୍ଟମ୍ ରହିଛି, ତା ସହିତ ଯୋଡ଼ି ହେବା ଆବଶ୍ୟକ। ଜଣେ ବ୍ୟକ୍ତି ତା ସମାଜର ଦାୟିତ୍ୱ ସମ୍ପନ୍ନ ନିମନ୍ତେ ନାଗରିକ ହେଲେ ଖାଲି ହେବନି, ଜଣେ ଦାୟିତ୍ୱବୋଧ ସହିତ ନିଜର କର୍ତ୍ତବ୍ୟବୋଧକୁ ମଧ୍ୟ ବୁଝିବା ଆବଶ୍ୟକ। ତେଣୁକରି ପ୍ରତିକୂଳ ଅବସ୍ଥା ହେଉ କିମ୍ବା ଅନୁକୂଳ ଅବସ୍ଥା, ସେ ସମୟରେ ଜଣେ ଶିକ୍ଷା ଦ୍ୱାରା ପ୍ରଶିକ୍ଷିତ ବ୍ୟକ୍ତିବିଶେଷ ସବୁଠି ସମ୍ମୁଖୀନ କରିପାରିବ ଏବଂ ଶିକ୍ଷା ବ୍ୟବସ୍ଥାକୁ ନିଜେ ଆଗକୁ ନେବା ପାଇଁ, ସମାଜକୁ ଆଗକୁ ନେବା ପାଇଁ ତା'ର ଉତ୍ତମ ମୂଲ୍ୟବୋଧ ସହିତ କର୍ତ୍ତବ୍ୟ ମଧ୍ୟ ଲିଭେଇ ପାରିବ। ତ ଏସବୁକୁ ଆମେ ଏକ ପ୍ରକାର ଫ୍ରୁଟଫୁଲ୍ କରିବାକୁ ହେଲେ ଶିକ୍ଷାକୁ ଅତି ମାତ୍ରାରେ କ'ଣ ଗୁରୁତ୍ୱ ଦେବା ଆବଶ୍ୟକ। ଶିକ୍ଷା ଦ୍ୱାରା ଆମେ ଆମ ନିଜର ଅନ୍ତର୍ନିହିତ ଗୁଣ ସହିତ ଅନ୍ୟମାନଙ୍କୁ ମଧ୍ୟ କ'ଣ ସମାଜର ମୁଖ୍ୟ ସ୍ରୋତ ସାମିଲ କରିପାରିବା। ତ ସାଙ୍ଗମାନେ, ଆଜି ପାଇଁ ଏତିକି କ୍ଲାସ୍ ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।